ଆଗକୁ ବଉଳ ଅମାବାସ୍ୟା ଆସିବାକୁ ଯାଉଛି, ତ ସେଥିପାଇଁ ଆଜି ଆମେ ବନେଇବା ବଉଳ ଗଇଁଠା ପିଠା। କିଏ କିଏ ୟାକୁ କ୍ଷୀର ଗଇଁଠା ପିଠା ବି କହିଥାନ୍ତି। ଆଉ ଆକୁ ଖାଇବା ଯେମିତି ସୁଆଦିଆ ଲାଗିଥାଏ, ବନେଇବା ବି ବହୁତ ହି ସହଜ ହୋଇଥାଏ। ଏହି ପିଠାକୁ ମଧ୍ୟ ମାଣବସା ଗୁରୁବାରରେ ବି ବନାଯାଇଥାଏ। ଆସନ୍ତୁ ଆଜି ଆମେ ଏହି ପିଠାକୁ ବନେଇବା ଶିଖିବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆଗରୁ କୌଣସି ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚୟ ପିଠା ଭିଡ଼ିଓ ପ୍ଲେଲିଷ୍ଟକୁ ନିହାତି ଚେକ୍ ଆଉଟ୍ କରନ୍ତୁ, ଯାହାଫଳରେ ଆପଣ ବହୁତ ହି ଡିଫରେଣ୍ଟ ଉପାୟର ପିଠା ବନେଇବା ଶିଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଏ ପିଠାର ଷ୍ଟେପ୍ସ ଗୁଡ଼ାକ ସବୁ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ପିଠାରେ ମୁଁ ସୁଜିର ୟୁଜ୍ କରିଛି। ଯଦି ଆପଣ ଚାଉଳ ଚୁନାର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ସେମ୍ ଷ୍ଟେପ୍ସରେ ଆପଣ ଚାଉଳ ଚୁନାକୁ ୟୁଜ୍ କରିପାରିବେ। ତ ଫାଷ୍ଟ ମୁଁ ଗୋଟେ କଢ଼ାଇ ନେଇଛି। ଗୋଟେ ମୋଟା ତଳବାଲା କଢ଼ାଇ ନେବେ, ଯାହାଫଳରେ କି ଆମେ ଜନ୍ତୁଣି ବନେଇବା ଫାଷ୍ଟ ଷ୍ଟାର୍ଟ କରିବା। ତ ସେଥିପାଇଁ ମୋଟା କଢ଼ାଇ ମୁଁ ନେଇଛି। ତ ଜନ୍ତୁଣିରେ ଆପଣ କ'ଣ କରିବେ? ଫାଷ୍ଟ ମୁଁ ଏଠି ନେଇଛି 2.5 କପ୍ ପାଣି। ସେଥିରେ ଦେଇଦେଉଛି 2ରୁ ବଡ଼ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚିନି ଦେବା କମ୍ପଲସରି ନୁହେଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କିନ୍ତୁ ବଲ୍ସ ଗୁଡ଼ା ଭିତରେ, ମାନେ ଯେଉଁ ବଲ୍ସ ଆମେ ବନେଇବା, ଗଇଁଠା ପିଠାର ବଲ୍ସ ଗୁଡ଼ାକ, ସେ ବଲ୍ସରେ ଚିନି ପଶିବା ଦରକାର। ତ ସେଥିପାଇଁ ଟେଷ୍ଟି ବି ସେଇ ପାଇଁ ଲାଗିବ। ତ ସେଥିପାଇଁ ଫାଷ୍ଟ ହିଁ ଚିନି ଆଡ଼୍ କରିନେବେ। ତାପରେ ଏଥିରେ ଆମେ ଗୋଟେ ମାନେ ଟି ସ୍ପୁନ୍ ଘିଅ ଦେଇଦେଉଛି, ଦେଶୀ ଘିଅ। ଆପଣ ଚାହିଁଲେ ମାର୍କେଟ ବାଲା ଘିଅ ବି ୟୁଜ୍ କରିପାରିବେ। ଘିଅ ଦେଲେ କ'ଣ ହେବ? ଖଳି ବିଲକୁଲ ବି, ମାନେ ଜନ୍ତୁଣି ବିଲକୁଲ ବି ଲାଗିବନି କଢ଼େଇରେ, ଆଉ ବନେଇବା ବି ବହୁତ ହି ସହଜ ହେବ। ଆପଣ ଯଦି ଚୁନାରେ ଷ୍ଟେପ୍ସ ଫଲୋ କରୁଛନ୍ତି, ତାହେଲେ ପୁରାପୁରି ସେମ୍ ଷ୍ଟେପ୍ସ ହିଁ ରହିବ। କେବଳ ଚାଉଳ ଚୁନାକୁ ଆପଣ କ'ଣ କରିବେ, ଗୋଟେ କପ୍ ପାଣିରେ ମିକ୍ସ କରିକି ତାକୁ ମାନେ ମିକ୍ସଚର୍ ବନେଇ ନେବେ। ହ୍ୱାଇଟ୍ କଲର୍ ମିକ୍ସଚର୍ ବନିଯିବ, ତାପରେ ଆପଣ ଏଥିରେ ଆକୁ ଆଡ଼୍ କରିପାରିବେ। ମୁଁ ଯେହେତୁ ଆକୁ ସୁଜିରେ ବନାଉଛି, ତ ସେଥିପାଇଁ ମୋତେ ପାଣିରେ ମିକ୍ସ କରିବାକୁ ପଡ଼ିବ ନାହିଁ। ପାଣି ପୁରା ବଢ଼ିଆ ସେ ଗରମ ହେଲା ପରେ ଆମେ ଏଥିରେ ସୁଜି ଦେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜିକୁ ଆପଣ ଧୀରେ ଧୀରେ ମିକ୍ସ କରିବେ। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି, ପୁରାପୁରି ସେମିତି ମିକ୍ସ କରିବେ। ନହେଲେ କ'ଣ ହେବ, ଯଦି ଆପଣ ଏକା ସାଙ୍ଗରେ ସବୁ ମିକ୍ସ କରିଦେବେ, ଲମ୍ସ ବନିଯିବ ଆଉ ବିଲକୁଲ ବି ମାନେ ଭଲସେ ମିକ୍ସ ହେବ ନାହିଁ। ତ ସେଥିପାଇଁ ଧୀରେ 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 ମିକ୍ସ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଥିବେ, କାହିଁକିନା ସୁଜି ଫଟାଫଟ ପାଣି ଆବଜର୍ଭ କରିନେଇଥାଏ। ତ ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଯେତେ ପର୍ଯ୍ୟନ୍ତ ଆପଣ ସୁଜିକୁ ଭଲସେ ମିକ୍ସ କରିସାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ତାକୁ କଣ୍ଟିନ୍ୟୁଅସଲି ଏଭଳି ମିକ୍ସ କରିଚାଲିବେ। ଏଠି ଟିକେ ହାତର ଏକ୍ସରସାଇଜ୍ ଆପଣଙ୍କର ହେଇଯିବ, କିନ୍ତୁ କିଛି ନାହିଁ, ଖାଇବାକୁ ବି ତ ଟେଷ୍ଟ ଲାଗିବ। ତ ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ୟାକୁ ମିକ୍ସ କରି ଚାଲିବେ। ଦେଖନ୍ତୁ, ଏଇଭଳି ପ୍ରକାର ଧୀରେ ଧୀରେ, ପାଣି ବିଲକୁଲ ନଥିବ। ଯେତିକି ପାଣି ଦେଇଛନ୍ତି ବିଲକୁଲ ପରଫେକ୍ଟ। ଆଉ ଆପଣ ଏଥିରେ ଏକ୍ସଟ୍ରା ପାଣି ବି ଦେବେ ନାହିଁ। ଯଦି ଆପଣ ଏଇ ରେସିଓକୁ ଫଲୋ କରୁଛନ୍ତି, ତାହେଲେ ଆପଣ ବହୁତ ସାରା ମାନେ ଗଇଁଠା ପିଠା ବନେଇଦେବେ। ତ ସେଥିପାଇଁ ଯଦି ଆପଣ ଆହୁରି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ ରେସିଓକୁ ଦ୍ୱିଗୁଣା କରିନେବେ। ଦେଖନ୍ତୁ, କିଛି ସମୟ ପରେ ଆପଣ ଦେଖିପାରିବେ ଆମର ଜନ୍ତୁଣି ବିଲକୁଲ ରେଡ଼ି ହେଇଗଲାଣି। କଡ଼େଇରୁ ଆପଣ ଯେତେବେଳେ ଛାଡ଼ିଯିବ ଦେଖିବେ, ସେତେବେଳେ ଆପଣ ଜାଣିବେ ଯେ ଜନ୍ତୁଣି ପୁରାପୁରି ପରଫେକ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ପ୍ରକାର ବିଲକୁଲ ବି ଲାଗିନାହିଁ, ଯେହେତୁ ଆମେ ଘିଅ ଏଥିରେ ଆଡ଼୍ କରିଛେ। ତ ସେଥିପାଇଁ ଆପଣ ସବୁ ଜିନିଷକୁ ଧ୍ୟାନ ରଖିକି ମାନେ ଷ୍ଟେପ୍ସକୁ ଫଲୋ କରିବେ। ତାପରେ ଆମେ ହାଲକା ଥଣ୍ଡା ହେବା ଯାଏଁ ଛାଡ଼ିବେ। ବିଲକୁଲ ଥଣ୍ଡା ହେବା ଯାଏଁ ୱେଟ୍ କରିବେନି, ନହେଲେ ବଲ୍ସ ଆମର ଭଲସେ ରେଡ଼ି ହେବନି, ଫାଟି ଫାଟିଯିବ। ତ ସେଥିପାଇଁ ହାଲକା ଗରମ ଥିବ ଯେତେବେଳେ, ଅଳ୍ପ ପାଣି ଦେଇକି ଏଭଳି ମାନେ ଦଳିଦେବେ, ଯାହାଫଳରେ କି ଆହୁରି ସ୍ମୁଥ୍ ହେଇଯିବ ଆମର ଜନ୍ତୁଣି ଭଲସେ। ମାନେ ଏମିତି ଥଣ୍ଡା ପାଣିରେ, ଗୋଟେ ଥଣ୍ଡା ପାଣି ହିଁ ଦେଇଛି, ଭଲସେ ଏମିତି ଦଳିଦେବେ। ତାପରେ ଆମେ ଏଥିରେ ଭଲସେ କ'ଣ କରିବାକୁ, ଦଳି ସାରିଲା ପରେ ତା'ର ବଲ୍ସ ବନେଇବା। ଆପଣ ଆପଣଙ୍କ ହିସାବରେ ବଲ୍ସ ବନେଇବେ। ଆପଣ ଯଦି କୌଣସି ଅଲଗା ସେପ୍ର ବି ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ବନେଇ ପାରିବେ। ମୁଁ ତ ଗୋଟେ ଟ୍ରାଡ଼ିସନାଲି ଯେମିତି ଗୋଲ ଗୋଲ ବନାଯାଇଥାଏ, ସେଇଭଳି ପ୍ରକାର ବନେଇବି। ଦେଖନ୍ତୁ, ଆପଣ ପାର୍ଟସ୍ କରିନେବେ, ତାପରେ ତାକୁ ହାତରେ ଏମିତି ପାଣି ଦେଇକି ମସାଜ କରିକି ତାପରେ ଆମେ ତା'ର ବଲ୍ସ ବନେଇବା। ଛୋଟ ଛୋଟ ବଲ୍ସ ବନେଇଲେ ଆହୁରି ଭଲ, ଯଦି ଟିକେ ବଡ଼ ବଲ୍ସ ବନେଇବେ ତାହେଲେ ବି ଭଲ। ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ ବନେଇ ପାରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆଉ ଲାଇକ୍ ନିଶ୍ଚୟ ନିଶ୍ଚୟ କରନ୍ତୁ। ଆପଣ ଦେଖିଦେଉଛନ୍ତି, ଲାଇକ୍ କରିନାହାନ୍ତି।
ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଇଭଳି ପ୍ରକାର ସବୁ ପିଠାକୁ ଆପଣ ବନେଇ ନେବେ। ମୁଁ ବି ବନେଇ ନେଉଛି, କାହିଁକିନା ଏଇ ପିଠା ବନେଇବାରେ, ମାନେ ଏଇ ବଲ୍ସ ବନେଇବାରେ ଟିକେ ଟାଇମ୍ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ସୁଜିରେ ହିଁ ବନାଉଛି। ନହେଲେ ଆପଣ ଆକୁ ଚୁନାରେ ବଢ଼ିଆ ସେ ବନେଇ ପାରିବେ। ଚୁନାରେ ବି ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଦେଖନ୍ତୁ, ସବୁ ବଲ୍ସ ମୋର ରେଡ଼ି ହେଇଗଲା। ଭିଡ଼ିଓରେ ତ ମୁଁ ସବୁ ଷ୍ଟେପ୍ସ ଦେଖାଇ ପାରିବିନି, କିନ୍ତୁ ଆପଣ ଏଇଭଳି ପ୍ରକାର ହିଁ ବନେଇବେ। ତାପରେ ଦେଖନ୍ତୁ, ନେକ୍ସଟ ଆମର ବନେଇବା ମଲାଇ, ଯେଉଁଟାକି ହେଉଛି ଫାଷ୍ଟ କ'ଣ କରିବେ, 2 ଚାମଚ ପାଖାପାଖି ଦେଶୀ ଘିଅ ଦେଇଦେବେ। ଏବେ ଶୀତ ଦିନ, ସେଥିପାଇଁ ପୁରା ଘିଅ ବସିଯାଇଛି। ନହେଲେ ଆପଣ ଚାହିଁଲେ ମାର୍କେଟ ବାଲା ଘିଅ ବି ୟୁଜ୍ କରିପାରିବେ, ସିଏ ବି ବସିନଥାଏ। ଏଠି ମୁଁ 2 ଚାମଚ ପାଖାପାଖି ଦେଉଛି। ଆଉ ଘିଅ ମେଲ୍ଟ ହେବା ପ୍ରୋସେସଟା ଦେଖିବାକୁ ବହୁତ ହି ବଢ଼ିଆ ସାଟିସ୍ଫାଇଂ ଲାଗିଥାଏ। ତ ନିଶ୍ଚୟ ଆପଣ ଏଇଟାକୁ ଦେଖିକି ଏନ୍ଜୟ କରନ୍ତୁ। ଭଲସେ ମେଲ୍ଟ ହେଇଗଲା ପରେ ତାପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେବା। ଆପଣ କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ, କାହିଁକିନା ଆଗରୁ କେବଳ ନଡ଼ିଆ ହିଁ ପଡ଼ୁଥିଲା, ଡ୍ରାଏ ଫ୍ରୁଟ୍ସ ବିଲକୁଲ ବି ପଡ଼ୁନଥିଲା। ଏବେ ଯେହେତୁ ଟ୍ରେଣ୍ଡ ଚାଲିଛି ଡ୍ରାଏ ଫ୍ରୁଟ୍ସ ପଡ଼ିବାର, ତ ସେଥିପାଇଁ ଆମେ ଏଥିରେ ଆଡ଼୍ କରିଦେବା। କାଜୁ ଆଉ ଆଲମଣ୍ଡ ମୁଁ ଏଥିରେ ଦେଇଛି, ନଡ଼ିଆ ବି ଦେବି। ଫାର୍ଷ୍ଟ କ'ଣ କରିବା, ଆକୁ ଭଲସେ ଟିକେ ହାଲକା ବ୍ରାଉନ୍ ହେଲା ଯାଏ ଭାଜିବେ। କିସମିସ୍ ବି ଏଥିରେ ଆଡ଼୍ କରିବେ, କିନ୍ତୁ ଲାଷ୍ଟରେ ଆଡ଼୍ କରିବେ ଯଦି ଆପଣ କରୁଛନ୍ତି। ତାପରେ ଏଥିରେ ନଡ଼ିଆକୁ ବି କଟା ହେଇଥିବା ନଡ଼ିଆ ଭଲସେ ଭାଜି ନେବେ। ମ୍ୟାକ୍ସିମମ୍ କରା ନଡ଼ିଆ ହିଁ ଏଥିରେ ପଡ଼ିଲେ ଭଲ ଲାଗିଥାଏ। ତାପରେ ଭଲସେ ଭାଜି ନେବେ। ଭଲସେ ଭାଜି ହେଇଗଲା ପରେ ପାଖାପାଖି 2ରୁ 3 ମିନିଟ୍ ଲାଗିବ ମ୍ୟାକ୍ସିମମ୍ ଭାଜିବା ପାଇଁ। ଆପଣ ଚାହିଁଲେ ଏ ପାର୍ଟକୁ ସ୍କିପ୍ କରିକି ବି ଆଗକୁ ଦେଖିପାରିବେ। ତାପରେ ଆମେ ଏଥିରେ କ୍ୟାରାମେଲ୍ ଆକ୍ଚୁଆଲି ବନେଇବା, ତ ସେଥିପାଇଁ ସେଇ ଷ୍ଟେପ୍ସକୁ ଆପଣ ଯାଇପାରିବେ। ଦେଖନ୍ତୁ, ଏବେ ଆମର ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଆଉ କିସମିସ୍ ହେଇଗଲା ମାନେ ଆପଣ ବାହାର କରିନେବେ, ନହେଲେ ପିତା ହେଇଯିବ। ତାପରେ ସେଇ କଡ଼େଇରେ ଅଳ୍ପ ଘିଅ ଅଛି, ସେଇ ଘିଅରେ ମୁଁ ଏଠି ପାଖାପାଖି 2 ବଡ଼ ଚାମଚ ଚିନି ଆଡ଼୍ କରୁଛି। କ୍ୟାରାମେଲ୍ ନ ବନେଇଲେ ବି ଆପଣ ଆକୁ ନର୍ମାଲି ବି ବନେଇ ପାରିବେ। କ୍ୟାରାମେଲ୍ ବନେଇଲେ କ'ଣ ହେବ ନା, ପୁରା ଚକୋଲେଟ୍ ମାନେ କଲର୍ ଟାଇପ୍ର, ବ୍ରାଉନିସ୍ କଲର୍ର ଆମର ମିଲ୍କଟା ରେଡ଼ି ହେବ। ତ ସେଥିପାଇଁ କ୍ୟାରାମେଲ୍ ବନେଇବା ଦରକାର, ନହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। ଫ୍ୟାନ୍ସି ଆଇଟମ୍ ଆକ୍ଚୁଆଲି। ଭଲସେ ଆକୁ ବନେଇ ନେବେ। ଭଲସେ ବନେଇ ସାରିଲା ପରେ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ବନେଇବେ ଆଉ ପୁରାପୁରି ବ୍ରାଉନ୍ ହେଲା ଯାଏଁ ବନେଇବେ, ନହେଲେ କଲର୍ ଭଲ ଆସିବନି। ଆଉ ଦେଖି ଚାହିଁକି ଧ୍ୟାନ ସେ ବନେଇବେ, ନହେଲେ ଏଇଟା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତାପରେ ଦେଖନ୍ତୁ, ଆକୁ ଆମେ ଏଥିରେ 2ରୁ 3 ଚାମଚ, ଛୋଟ ଚାମଚ ପାଣି ଏଥିରେ ଆଡ଼୍ କରିବେ। ହାଲକା ଧୀରେ ଧୀରେ ଚଲେଇବେ, ନହେଲେ ହାତରେ ପଡ଼ିଯିବ ଆଉ ଡେଞ୍ଜର ଜିନିଷ। ସେଥିପାଇଁ ଆପଣ ତାକୁ ସମ୍ଭାଳିକି ବନେଇବେ ଆଉ ବନେଇଲା ବେଳେ ଟିକେ କେୟାରଫୁଲ୍ ରହିବେ। ଦେଖନ୍ତୁ, ଭଲସେ ବନେଇବେ, ଲୋ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିଥିବେ। କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବେ, ଯେମିତି ଚିନିର କ୍ୟାରାମେଲଟା ପାଣିରେ ମିକ୍ସ ହେଇଯିବ ଭଲସେ। ଦେଖନ୍ତୁ, ବିଲକୁଲ ଲମ୍ସ ବି ରହିବନି। ତାପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଧ୍ୟାନ ସେ, 1 କପ୍ କ୍ଷୀର ମୁଁ ଏଥିରେ ଆଡ଼୍ କରୁଛୁ। ପାଖାପାଖି ଏଥିରେ ମୁଁ 3 କପ୍, 2 କପ୍ କ୍ଷୀର ଆଉ 1 କପ୍ ପାଣି ଆଡ଼୍ କରିବି। ଫାଷ୍ଟ କପ୍ କ୍ଷୀର ଆଡ଼୍ କରିସାରିଲା ପରେ ମିକ୍ସ କରିନେବେ ଭଲସେ। ମିକ୍ସ ହେଇଗଲା ପରେ ଆମେ ନେକ୍ସଟ 2 କପ୍ ଆଡ଼୍ କରିଦେବା। ଆପଣ ଚାହିଁଲେ ପୁରାପୁରି କ୍ଷୀରରେ ବନେଇ ପାରିବେ। ଯେହେତୁ ମୁଁ ପାଣିରେ, ପାଣି ବି ଏଠି 1 କପ୍ ଦେବି, 2 କପ୍ କ୍ଷୀର ଆଉ 1 କପ୍ ପାଣି ଦେବି। ଆଉ ଭଲସେ ସବୁ ଜିନିଷକୁ ମିକ୍ସ କରି ଚାଲିବେ ଏମିତି କଣ୍ଟିନ୍ୟୁଅସଲି। ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ବଏଲ୍ ଆସିଗଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ରହିଛି, ପୁରାପୁରି ଯେତେବେଳେ ବଏଲ୍ ଆସିଯିବ, ଆମେ ଏଥିରେ ପିଠା ବଲ୍ସ ଗୁଡ଼ାକୁ ଆଡ଼୍ କରିବା। ଆଉ ତା ପୂର୍ବରୁ ସ୍ୱାଦ ଅନୁସାରେ ଲୁଣ ଆଉ ଏଥିରେ ଆପଣ ଚିନି ଆଡ଼୍ କରିବେ। ଚିନି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦିଆହେଉଛି। ଯଦି ଆପଣଙ୍କୁ ମିଠା ବେଶୀ ପସନ୍ଦ ନୁହେଁ, ତାହେଲେ ଯେକୌଣସି ଷ୍ଟେପ୍ରେ ଚିନିକୁ ଓମିଟ୍ କରିପାରିବେ, କାହିଁକିନା ମୁଁ ଖଳିରେ ବି ଚିନି ଦେଇଥିଲି। ଆପଣ ଚାହିଁଲେ ଏଇ ଷ୍ଟେପ୍ରେ ଚିନିକୁ ଆଭଏଡ଼ କରିପାରିବେ। 2 କପ୍ ଚିନି ମୁଁ ଏଥିରେ ଦେଇଛି। ଭଲସେ ଚିନିକୁ ମିକ୍ସ କରିନେବେ। ଚିନି ମିକ୍ସ ହେଇଗଲା ପରେ ଆମକୁ ବଏଲ୍ ଆସିବାର ଅଛି। ବଏଲ୍ ଆସିଗଲା ପରେ ହିଁ ଏଥିରେ ପିଠା ବଲ୍ସ ଗୁଡ଼ାକ ଆଡ଼୍ କରିବେ। ଆଉ ବଏଲ୍ ଆସିବା ପାଇଁ ପାଖାପାଖି 3ରୁ 4 ମିନିଟ୍ ତ ନିହାତି ଲାଗିବ। ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ବଏଲ୍ ଆସିଗଲା। ଏବେ ଆମେ ଏଥିରେ ବଲ୍ସ ଗୁଡ଼ାକୁ ଆଡ଼୍ କରିବା। ବଲ୍ସ ଆଡ଼୍ କରିସାରିଲା ପରେ କିଛି କଥା ଆପଣ ମନେ ରଖିବେ, ଯେତେ ପର୍ଯ୍ୟନ୍ତ ବଲ୍ସ ଆଡ଼୍ କରୁଛନ୍ତି, ଦେଖନ୍ତୁ, ଟେମ୍ପରେଚର୍ ପୁରାପୁରି ଡାଉନ୍ ହେଇଯିବ। ଫାଷ୍ଟ ପୁରାପୁରି ହାଇ ଥିଲା, ତ ତାପରେ ଡାଉନ୍ ହେଇଯିବ, ଯେହେତୁ ଆମେ ପିଠା ବଲ୍ସ ଆଡ଼୍ କଲେ, ତ ସେଥିପାଇଁ ସେ ଭିତରେ ମାନେ ପୁରା ଡୁବିଯିବେ। କିନ୍ତୁ ଯେତେବେଳେ ଆମର ପିଠା ହେଇସାରିବ, ଉପରକୁ ଉପରକୁ ଭାସିବେ, ସେତେବେଳେ ଆପଣ ଜାଣିବେ ଯେ ପିଠା ଆମର ହେଇଯାଇଛି। ତ ସେଥିପାଇଁ କ'ଣ କରିବେ, ଫାଷ୍ଟ ଲୋ ମିଡ଼ିୟମରେ ଦେବେ, ତାପରେ ଲୋ ଟୁ ହାଇ ମିଡ଼ିୟମରେ ରଖିବେ ଆଉ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ମିକ୍ସ କଣ୍ଟିନ୍ୟୁଅସଲି ନୁହେଁ, ମାନେ ଥରେ ଥରେ ଚଲେଇବେ ଏମିତିକା।
ଯେମିତି ବଲ୍ସ ଗୁଡ଼ା ଲାଗିବନି। ବଲ୍ସ ତ ଲାଗିବ ହିଁ ନାହିଁ, କିନ୍ତୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆକୁ ଆରାମସେ ଫୁଟାଇବେ। ଦେଖନ୍ତୁ, ପିଠା ଆମର ଫାଷ୍ଟ ଥିଲା ମାନେ ବୁଡ଼ି ଯାଉଥିଲା, ଏବେ ପୁରାପୁରି ଉପରକୁ ଭାସି ଆସିଲାଣି, ମାନେ ପାଖାପାଖି ରେଡ଼ି ବି ହେଇଗଲାଣି କହିପାରିବେ। ଆଉ କ୍ଷୀର ବି ବହୁତ କମିଗଲାଣି। ତାପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆଉ ମୁଁ ଏଠି କରା ନଡ଼ିଆ ବି ଆଡ଼୍ କରିବି, ଯେହେତୁ ଟ୍ରାଡ଼ିସନାଲ୍ ଉପାୟରେ କରା ନଡ଼ିଆ ହିଁ ଖାଲି ପଡ଼ିଥାଏ। ତ ଏଠି ଆମେ ହାଲକା ଟ୍ରାଡ଼ିସନାଲ୍ ଟଚ୍ ବି ଦେଇଦେବା, ମାନେ କରା ହେଇଥିବା ନଡ଼ିଆ ଖାଲି ଏଥିରେ ଆଡ଼୍ କରିବା। ଆଉ ବଏଲ୍ ହେବା ପାଇଁ ଆଉ ଆପଣ ଏଠି ପାଖାପାଖି 5 ମିନିଟ୍ ଛାଡ଼ିବେ, ମୁଁ ବି 5 ମିନିଟ୍ ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ବଢ଼ିଆ ସେ ଆମର କ୍ରିମି ଟେକ୍ସଚର୍ ବାଲା ବି ହେଇଯିବ। କିଛି ସମୟ ଥଣ୍ଡା ହେଇଗଲା ପରେ ହେଇଯିବ ଆରାମସେ। ଆପଣ ପୁରାପୁରି ଭାବିବେନି ଯେ ପୁରାପୁରି କଷ୍ଟର୍ଡ଼ ଟାଇପ୍ର କ୍ରିମି ଟାଇପ୍ର ହେଇଯିବ, ସେଭଳି ହେବନି, କାହିଁକିନା ଏଇ ପିଠାରେ ହାଲକା ମାନେ ଲିକ୍ୱିଡ଼ିଟି ରହିବାଟା ନିହାତି ଦରକାର। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଗୁଜୁରାତି ଗୁଣ୍ଡ ପକାଇଦେଲି, ଆଉ ଏଥିରେ ପକାଇଦେଲି କରାହେଇଥିବା ନଡ଼ିଆ। ଭଲସେ ମିକ୍ସ କରିନେବା। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଆକୁ ଚଲେଇବେ ନାହିଁ, ବିଲକୁଲ ସାଇଡ଼୍ କରିନେବେ, ଆରାମସେ ଗୋଟେ ଜାଗାରେ କଭର୍ କରିକି ରଖିନେବେ। ଆଉ ବନିଗଲା ଆମର ପିଠା। ନିହାତି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ଦେଖିପାରୁଥିବେ ପିଠାକୁ ବହୁତ ହି ସଫ୍ଟ ବନିଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।